ଆଲୋଚନା ହେଉଛି ହୁଏତ ସେ ଲୁଚି ଯାଇଥିବ କାଳେ ପରିବାର ଲୋକଙ୍କ ଭୟରେ।
ତେଣୁ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ ଯଦି ତାର କୌଣସି ଅଘଟଣ ନ ଘଟିଥାଏ, ନିଶ୍ଚିତ ଭାବେ ଆମେ ଜଗନ୍ନାଥଙ୍କ ପାଖରେ ଅନନ୍ତ କୋଟି ପ୍ରଣାମ ଜଣାଉଛୁ, ଧନ୍ୟବାଦ ଦେବୁ। କିନ୍ତୁ ବାସ୍ତବ ସତ୍ୟ ତ କେହି ଜାଣିପାରୁନୁ। ସମସ୍ତେ ସନ୍ଧିହାନ ଜିଲ୍ଲା ପୋଲିସ ପ୍ରଶାସନ ଭାଇମାନେ, ଓଡ୍ରାଫ୍ ଟିମ୍ ଏବଂ ଫାୟାର ସମସ୍ତ ଅଧିକାରୀମାନେ ସମସ୍ତେ ଲାଗି ପଡ଼ିଛନ୍ତି, ଆଜିକି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗାଡ଼ି ଉଦ୍ଧାର ହେଲାଣି, ଅଥଚ ତା ଭିତରେ କୌଣସି ବ୍ୟକ୍ତି ଥିବାର କିଛି ଚିହ୍ନବର୍ଣ୍ଣ ନାହିଁ। ତେଣୁ ଆଶା କରୁଛୁ ଯଦି ସନ୍ଦିହାନ ହେଉଛି ଆଜି ପାଣିର ସ୍ରୋତରେ ଭାସି ଯାଇଥାଇପାରେ ବା ନାହିଁ ତ ଯଦି ଗାଡ଼ିରୁ ସେ ଓହ୍ଲାଇ ଯାଇଥିବ ଜୀବନ ବିକଳରେ କୁଆଡ଼େ ଯଦି ଯାଇଥିବ ଭାରି, ତାହେଲେ ସେ ମଧ୍ୟ ଏ ଗଣମାଧ୍ୟମରୁ ସୂଚନା ପାଇ ସେ ଘରକୁ ଫେରି ଆସୁ ଏବଂ ଆମକୁ ସେ ବାର୍ତ୍ତା ଦେଉ। ଯଦି କେଉଁଠି ଥାଏ ସେ ଆମକୁ ବାର୍ତ୍ତା ଦେଉ ଯେ ମୁଁ ସୁସ୍ଥ ଅଛି ବା ମୋର ଡରିକି ଭୟ କରି ପଳେଇ ଆସିଛି, କେହି ଘର ଲୋକ କେହି କିଛି କହିବେ ନାହିଁ, ତାକୁ ଆମେ ସମସ୍ତେ କୋଳେଇ ନେବୁ, ଆମ ପରିବାର ସଦସ୍ୟ ସିଏ। ତେଣୁ ଯାହା ଅଘଟଣା ଘଟିଲା ତାହା ଏକ ଦୁର୍ଘଟଣା ବୋଲି ଆମେ ଭାବିବୁ, କିନ୍ତୁ ସବୁକିଛି ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ନିର୍ଭର କରେ। ସିଏ ଆମ ସମସ୍ତଙ୍କ ଦୁଃଖ ପ୍ରାର୍ଥନାକୁ ଶୁଣନ୍ତୁ।
ନିହାତି ଭାବେ ଶୁଣୁଥିଲେ ପ୍ରତିକ୍ରିୟା, ଆଶା କେମିତି ରହିଛି। ଉଦ୍ଧାରକାରୀ ଯେଉଁ ଅଛନ୍ତି ସଦସ୍ୟ, ଆପଣ ସେ ଉଦ୍ଧାର ସମୟରେ ଥିଲେ ବା ଦେଖିଲେ, ଯେମିତି ପୂର୍ବରୁ କହୁଥିଲେ ହାତ ତାଙ୍କର ଦେଖାଯାଉଥିଲା, ବାସ୍ତବିକ ଥିଲେ ଗାଡ଼ି ଭିତରେ ସେ?
ଆଜ୍ଞା, ସେ ଗାଡ଼ି ଭିତରେ ଥିଲେ ଯେ ଜଣଙ୍କୁ ବାହାର କରିଦେଇଥିଲେ, କିନ୍ତୁ ଆଜ୍ଞା ଗାଡ଼ି ଭିତରୁ ବାହାରିକି ଆଜ୍ଞା ସେ ତାଙ୍କୁ ଆମର ସ୍ଥାନୀୟ ଲୋକ ଉଦ୍ଧାର କଲା ସମୟରେ ସେ ଜଣେ ଉଦ୍ଧାର ହେଇଛି, ଆଉ ଜଣେ ଉଦ୍ଧାର ହେଇପାରିନି। ସେଇ ସମୟରେ ସେ କୋଳ ବିଷୟରେ ଉଦ୍ଧାର ହେଇପାରିଲେନି, ତ ସେଇଥିପାଇଁ ସେ ରହିଯାଇଛନ୍ତି ଆଜ୍ଞା।
ତାହେଲେ ଗାଡ଼ି ଭିତରେ ତାଙ୍କୁ ଥିବା କଥା ସେ?
ନାଇଁ, ଗାଡ଼ି ଭିତରେ ନଥିଲା ଆଜ୍ଞା, ବାହାରି ଯାଇଥିଲା ଗାଡ଼ି ଭିତରୁ। ଗାଡ଼ି ଡୋର୍ ଖୋଲି ଦେଇଥିଲା ଆଜ୍ଞା,
ଗାଡ଼ି ଭିତରୁ ବାହାରି ଯାଇଥିଲେ?
ଆଜ୍ଞା, ଗାଡ଼ି ଡୋର୍ ବାହାରି ଯାଇଥିଲା ଆଜ୍ଞା।
ଆପଣ ଦେଖିଲେ ଗାଡ଼ି ବାହାରିବା?
ଆଜ୍ଞା, ଗାଡ଼ି ଡୋର୍ ବାହାରିକି ହିଁ ଜଣକୁ ବାହାର କରିଦେଲେ। ସେ ଅଲରେଡ଼ି ଠେଲି ଦେଇଥିଲେ ଜଣକୁ, ନହେଲେ ବାହାର କରିଦେଲେ।
ଭିନ୍ନ ଭିନ୍ନ କଥା, ଭିନ୍ନ ଭିନ୍ନ ଥିଓରି।
ବାହାରି ଯାଇଥିଲା, ଆମେ ଦେଖିଛୁ ଆଜ୍ଞା। ସେ ଉଦ୍ଧାର କରିବା ସମୟରେ ଉଦ୍ଧାର କରିପାରିନାହାନ୍ତି ଜଣଙ୍କୁ, ଜଣଙ୍କୁ ଉଦ୍ଧାର କରିଛନ୍ତି, ଆଉ ଜଣଙ୍କର ହାତ ଖସି ଯାଇଛି, ଯେଉଁଥିରେ କି ସେ ଉଦ୍ଧାର କରିପାରିନଥିଲେ ଆଜ୍ଞା।
ସେ ଭାସିକି ହୁଏତ ଅନେକ ଦୂର ଚାଲି ଯାଇଥିବେ।
ଆଜ୍ଞା, ଅନେକ ଦୂର ଯାଇପାରିଥାନ୍ତି ଆଜ୍ଞା, ଖୋଜିଲେ ମିଳିପାରିବ, ନହେଲେ ତା ରାତିଟା ହେଇଛି ନା, ଅବିକା ରାତିରେ ତ ଆଜ୍ଞା ଖୋଜିବାଟା ଭାରି ଅସମ୍ଭବ। କିନ୍ତୁ ଯେହେତୁ ଓଡ୍ରାଫ୍ ଟିମ୍ ବହୁତ 4 ଘଣ୍ଟାର ପରିଶ୍ରମ କରିଛି, ତା ସଫଳତାଟା ତା ହବ ଯାଇ ହେଲେ ଜଗନ୍ନାଥ।
ତେଣୁ ଶୁଣୁଥିଲେ ପ୍ରତିକ୍ରିୟା, ଦୁଇଟି କଥା ରହିଛି। ଯେମିତି ପ୍ରଫୁଲ୍ଲ ବାବୁ, ପ୍ରଫୁଲ୍ଲ ସାହୁ ତାଙ୍କ ସମ୍ପର୍କୀୟ କହୁଥିଲେ ଯେ ନିହାତି ଭାବେ ଈଶ୍ୱରଙ୍କର ଅନେକ କୃପା ହେବ ଏବଂ ଚମତ୍କାର ହୁଏ, ହୁଏତ ଏ କ୍ଷେତ୍ରରେ ମଧ୍ୟ ଚମତ୍କାର ହେବ। କିନ୍ତୁ ଯାହା ପ୍ରତ୍ୟକ୍ଷଦର୍ଶୀ ଏବଂ ଉଦ୍ଧାରକାରୀ ଯେଉଁମାନେ କହୁଛନ୍ତି, ସେମାନେ କହିବା କଥା ଗାଡ଼ିର ଡୋର୍ ସେ କାଳେ ଖୋଲିଥିଲେ, ଖୋଲିକି ଜଣକୁ ବାହାରକୁ ବାହାରିବା ପାଇଁ ସହଯୋଗ କଲେ, ସେଇ ଯୁବକ ଜଣକ ବାହାରକୁ ବାହାରିଥିଲେ ଏବଂ ହୁଏତ
ରହିଯାଇ ପାରିଥାନ୍ତି। ହୁଏତ ଯେଉଁ ଅଗ୍ନିଶମ ବିଭାଗର ଟିମ୍ ଅଛନ୍ତି, ଯେଉଁ ରେସ୍କ୍ୟୁ ଟିମ୍ ଅଛନ୍ତି, ତାଙ୍କର କହିବା କଥା ଯେ କାର ଭିତରେ ସେଭଳି କୌଣସି ଯୁବକ ନାହାନ୍ତି। ତେଣୁ ଇଏ ଆଉ ଗୋଟିଏ ସସ୍ପେନ୍ସ ରହୁଛି ଯେ ଯୁବକ ଜଣକ ଗଲେ କୁଆଡ଼େ। ଅର୍ଥାତ୍ ଯେହେତୁ କାରର ଡୋର ଲକ୍ ଥିଲା, ତଥାପି ଯୁବକ ଜଣକ ଗଲେ କୁଆଡ଼େ, ତାକୁ ନେଇ ମଧ୍ୟ ଏବେ ଲଗାତାର ଭାବରେ ପୁଣି ଥରେ ପ୍ରଶ୍ନ ସୃଷ୍ଟି ହୋଇଛି। ଅନ୍ୟପଟେ ଅଗ୍ନିଶମ ବାହିନୀର ଅଧିକାରୀମାନେ ଲଗାତାର ଭାବରେ ଚେଷ୍ଟା କରୁଛନ୍ତି କିଭଳି ଭାବରେ କାରକୁ ପ୍ରଥମେ ବାହାରକୁ ଅଣାଯିବ। ଅର୍ଥାତ୍ କାରର ଡୋର ଯଦିଓ ବନ୍ଦ ଥିଲା, କିନ୍ତୁ ସନରୁଫଟା ହୁଏତ ବନ୍ଦ ଥିଲା କି ନାହିଁ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ବିଲକୁଲ ଦୀପକ, ଏବଂ ଯେମିତି ଆମେ ଜଣେ ଅଧିକାରୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ, କାରଟିକୁ ବର୍ତ୍ତମାନ ବାହାରକୁ ଅଣାଯାଇଛି, କାର ଭିତରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି, କାର ଭିତରେ କେହି ନଥିବା ସ୍ପଷ୍ଟ କରାଯାଉଛି।
ତେଣୁ ଏବେ ବି ଲଗାତାର ଭାବରେ
ତା ସହିତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ, କାରଣ ଆଶଙ୍କା କରାଯାଉଥିଲା ଯଦି ଯୁବକ ଜଣକ ରହିଯାଇଛନ୍ତି କାର ଭିତରେ ଏବଂ ସେ ସମୟରେ ଡୋର ବା କାରର ଗେଟ୍ ଯଦି ବନ୍ଦ ହୋଇଯାଇଛି, ତାହେଲେ ସେ ବାହାରିବା ପାଇଁ କୌଣସି ପ୍ରକାର ରାସ୍ତା ପାଇନଥିବେ ଏବଂ କାର ଭିତରେ ହିଁ ସେ ରହିଥିବେ। କିନ୍ତୁ କାରକୁ ବର୍ତ୍ତମାନ ବାହାର କରାଯାଇଛି। ଅଧିକାରୀ ଜଣକ କହୁଛନ୍ତି କି ଯେତେବେଳେ କାରକୁ ଅଣାଗଲା, କାରର ସମସ୍ତ ଗେଟ୍ ବନ୍ଦ ଥିଲା ଏବଂ ତାପରେ ଗେଟ୍ ଖୋଲାଗଲା ଏବଂ କାରକୁ ଯାଞ୍ଚ କରାଗଲା, କିନ୍ତୁ ଭିତରେ ଯୁବକ ଜଣକ ନାହାନ୍ତି। ତେଣୁ ସେ ଓଲଟା ପ୍ରଶ୍ନ କରିଛନ୍ତି, ବାସ୍ତବରେ ଯେତେବେଳେ ଦୁର୍ଘଟଣା ହେଲା ସେ ସମୟରେ ଦୁଇ ଜଣ ଥିଲେ ତ ନା ଜଣେ ହିଁ ଥିଲେ? ଏ ଦ୍ୱନ୍ଦ୍ୱ ମଧ୍ୟ ମନକୁ ଆସୁଛି। ତେଣୁ ଏ କଥା ବର୍ତ୍ତମାନ କିଏ ସ୍ପଷ୍ଟ କରିବ? ବାସ୍ତବରେ ଯେଉଁ ଯୁବକଙ୍କର ପତା ମିଳୁନି ବା ନିଖୋଜ ଅଛନ୍ତି, ସେ କାରରେ ହିଁ ଥିଲେ, ସେ ସମୟରେ ସେ ଦୁର୍ଘଟଣାରେ କାରରେ ଥିଲେ ଏବଂ ନଦୀରେ ଖସି ପଡ଼ିଛନ୍ତି, ଏ କଥା କୁହାଯାଇପାରେ କି? ଯଦି ସେ କାରରେ ଥିଲେ ତାହେଲେ କାରର ସମସ୍ତ ଗେଟ୍ ଲକ୍ ହେଲା କେମିତି ଏବଂ ଲକ୍ ଥିବା ଅବସ୍ଥାରେ ହିଁ କାରକୁ ବାହାରକୁ ଅଣାଯାଇଛି ଏବଂ ଲକ୍ ଖୋଲି କାର ଭିତରକୁ ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ ମଧ୍ୟ ଯୁବକଙ୍କର କୌଣସି ସୂଚନା ନାହିଁ। ତେଣୁ ଅନେକ ଦ୍ୱନ୍ଦ୍ୱ, ଅନେକ ଆଶଙ୍କା ଏବେ ମଧ୍ୟ ମନ ଭିତରେ ରହୁଛି ଦୀପକ।
ନନା।
କି ବ୍ୟାଟେରୀ? କୋଉ ବ୍ୟାଟେରୀ କହିଲେ ହବ ନା? ହଁ,
କ୍ଷମା କରିବେ, ବୋଧେ ଦୀପକଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରୁନି। ଆମେ ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କୁ ଦେଖାଉଛୁ, ଯେଉଁ କାରକୁ ନେଇ ପ୍ରାୟତଃ 2ରୁ 3 ଘଣ୍ଟା ହେଲାଣି ରେସ୍କ୍ୟୁ ଅପରେସନ ଜାରି ରହିଥିଲା। ଏହି କାରରେ 2 ଜଣ ଯାକ ଥିବା କୁହାଯାଉଥିଲା ଏବଂ ପ୍ରଥମେ ଜଣେ ବ୍ୟକ୍ତିଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ ଏବଂ ତାପରେ କୁହାଗଲା କାରରେ ଆଉ ଜଣେ ବାଳକ ରହିଯାଇଛନ୍ତି ବା ଯୁବକ ରହିଯାଇଛନ୍ତି, ଯାହାଙ୍କର ବୟସ ପ୍ରାୟତଃ 18 ବର୍ଷ ହେବ। ଏବଂ ତାପରେ କାରକୁ କେମିତି ଅନୁସନ୍ଧାନ କରାଯିବ, କାର କେଉଁ ଜାଗାରେ ଅଛି ତାହା ଠାବ କରିବା ଅନେକ ଚ୍ୟାଲେଞ୍ଜ ଥିଲା। ତା ସତ୍ତ୍ୱେ ଟିମ୍ କାରକୁ ଠାବ କରିଥିଲେ ଏବଂ ତାପରେ ସ୍ପଷ୍ଟ କରାଯାଇଥିଲା ପ୍ରାୟ ନଦୀରେ ବା ପାଣି ଭିତରେ 25 ଫୁଟ ତଳେ କାରଟି ରହିଛି ଏବଂ ସ୍କୁବା ଡାଇଭିଂ ଟିମ୍ ସ୍ପଷ୍ଟ କରିଥିଲେ କାର ରହିଛି। ତାପରେ ରସି ମାଧ୍ୟମରେ କାରଟିକୁ ବାହାରକୁ ଅଣାଯାଇଥିଲା। ସମ୍ପୂର୍ଣ୍ଣ ପାଣି ଭିତରୁ କଢ଼ାଯାଇନଥିଲେ ମଧ୍ୟ କାରର ଦୃଶ୍ୟ ବା କାରର ଚିତ୍ର ଆମେ ଦେଖିପାରୁଛେ। ତାପରେ କାରର ଗେଟ୍ ଭଙ୍ଗା ଯାଇଥିଲା ଏବଂ ଅଧିକାରୀମାନେ ବା ସଦସ୍ୟମାନେ କାର ଭିତରେ ଯାଞ୍ଚ କରିଥିଲେ, କିନ୍ତୁ କାର ଭିତରେ କେହି ନଥିବା ସ୍ପଷ୍ଟ କରାଯାଇଛି। ତା ସହିତ କାରର ସମସ୍ତ ଗେଟ୍ ଲକ୍ ଥିଲା ବା ବନ୍ଦ ଥିଲା। ତେଣୁ ଆଶଙ୍କା ବା ଦ୍ୱନ୍ଦ୍ୱ, ଯେଉଁ ବାଳକଙ୍କ କଥା କୁହାଯାଉଛି ବା ଯିଏ ନିଖୋଜ ଅଛନ୍ତି, ଯାହାଙ୍କର ପତା ମିଳୁନି, ସେ କାର ଭିତରେ ଥିଲେ ତ? ଯଦି କାର ଭିତରେ ଥିଲେ ତାହେଲେ ସେ ବର୍ତ୍ତମାନ ଗଲେ କୁଆଡ଼େ? କାରଣ କାରକୁ ଯେତେବେଳେ ବାହାରକୁ ଅଣାଯାଇଥିଲା ସେ ସମୟରେ କାରର 4ଟି ଗେଟ୍ ଲକ୍ ରହିଥିଲା। ତେଣୁ ଏଭଳି ପରିସ୍ଥିତିରେ ସେ କିଭଳି କାରରୁ ବାହାରି ଗଲେ, ଏ ମଧ୍ୟ ଏକ ଦ୍ୱନ୍ଦ୍ୱ ବା ଏ ମଧ୍ୟ ଏକ ବଡ଼ ପ୍ରଶ୍ନ। ତେଣୁ ଏ ଘଟଣାକୁ ନେଇ ଏବେ ମଧ୍ୟ ଅନେକ ସସ୍ପେନ୍ସ ରହିଛି। ପ୍ରଥମେ ତ ସେ ଜାଗାକୁ 5 ଜଣ କାହିଁକି ଯାଇଥିଲେ? 5 ଜଣ ଯାଇଥିବା ବେଳେ 3 ଜଣ ବାହାରେ ଥିଲେ, 2 ଜଣ କାରରେ ବସିଥିଲେ। ତା ପଛର କାରଣ କ'ଣ? କେଉଁ ପରିସ୍ଥିତିରେ କାର ଦୁର୍ଘଟଣା ହେଲା? କେମିତି ନଦୀ ଭିତରେ ବା ପାଣି ଭିତରେ ପଡ଼ିଗଲା? ପଡ଼ିବା ସତ୍ତ୍ୱେ ଜଣେ କେମିତି ବାହାରି ଗଲେ ଏବଂ କାରର ସମସ୍ତ ଗେଟ୍ ଲକ୍ ହୋଇଗଲା? ତା ସତ୍ତ୍ୱେ ଯେଉଁ ବାଳକଙ୍କ କଥା କୁହାଯାଉଛି ବା ଯିଏ ନିଖୋଜ ଅଛନ୍ତି କୁହାଯାଉଛି, ସେ ଗଲେ ତାହେଲେ କୁଆଡ଼େ? ତେଣୁ କାରକୁ ଯେତେବେଳେ 25 ଫୁଟ ପାଣି ତଳୁ ବାହାରକୁ ଅଣାଗଲା, ସଦସ୍ୟ ଜଣକ ବା ଅଧିକାରୀ ଜଣକ କହୁଛନ୍ତି କାରର ସମସ୍ତ ଗେଟ୍ ବନ୍ଦ ଥିଲା, ଲକ୍ ଥିଲା, ତା ସତ୍ତ୍ୱେ ତାହେଲେ ଯେଉଁ ଯୁବକଙ୍କ କଥା କୁହାଯାଉଛି ବା ଯାହାଙ୍କର ପତା ମିଳୁନି ସେ ଗଲେ କେଉଁଆଡ଼େ? ଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଥିବ। ଆଶା କରୁଛି ଦୀପକ ଆପଣ ଶୁଣିପାରୁଥିବେ ସେ ଜାଗାର ପ୍ରତିକ୍ରିୟା କ'ଣ ଆସୁଛି ବା ରେସ୍କ୍ୟୁ ଟିମ୍ରେ ଯେଉଁମାନେ ରେସ୍କ୍ୟୁ କାର୍ଯ୍ୟରେ ଥିଲେ ସେମାନେ କ'ଣ କହୁଛନ୍ତି ବର୍ତ୍ତମାନ?
ନିଶ୍ଚିତ ଭାବରେ ଆମେ ବିଭୁ ପୁଣି ଥରେ ତମାମ ଚିତ୍ର ଦେଖାଉଛେ, ଯେହେତୁ ଲଗାତାର ଭାବରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଚେଷ୍ଟା କରୁଛନ୍ତି ଯେ କାରକୁ କିଭଳି ଭାବରେ ବାହାରକୁ ଅଣାଯିବ ଏବଂ ଯଦିଓ କାର ଭିତରେ କୌଣସି ଯୁବକ ନାହାନ୍ତି କିମ୍ବା ନଥିବା ସ୍ପଷ୍ଟ କରିସାରିଛି ଅଗ୍ନିଶମ ବାହିନୀ। ଏବେ କାରକୁ ଉପରକୁ ଟଣାଯିବ, ଅର୍ଥାତ୍ କାରଟି ଯେଉଁ ପାଣି ଭିତରେ ବୁଡ଼ି ରହିଥିଲା ସେ କାରକୁ ଏବେ ଉପରକୁ ଆଣିବା ପାଇଁ ଲଗାତାର ଭାବରେ ଚେଷ୍ଟା କରୁଛି ଅଗ୍ନିଶମ ବାହିନୀ। ଆମେ ପୁରା ଭିଜୁଆଲ ଦେଖାଉଛେ ଯେ କିଭଳି ଭାବରେ ଏଠି ଆମେ ଦେଖାଉଛେ ଯେ କିଭଳି ଭାବରେ ଏଠି ଅଗ୍ନିଶମ ବାହିନୀର କର୍ମଚାରୀମାନେ ଅଛନ୍ତି ଏବଂ ଲଗାତାର ଭାବରେ ଚେଷ୍ଟା କରୁଛନ୍ତି ଯେ କିଭଳି ଭାବରେ କାର ଏଠି ରେସ୍କ୍ୟୁ କରାଯିବ ଏବଂ ବିଶେଷ କରି ଅଗ୍ନିଶମ ବାହିନୀର ଅଧିକାରୀ ଅଛନ୍ତି, ଆଲୋଚନା କରିବା।
ଅଛି କି ନାହିଁ, କିନ୍ତୁ ଯେତେ ଦୂର କାରର ସନରୁଫ୍ ବନ୍ଦ ଥିଲା, ଚାରିଟାକ ଡୋର୍ ବି ବନ୍ଦ ଥିଲା, କେବଳ ଡ୍ରାଇଭର ସାଇଡ଼୍ର ଗ୍ଲାସ୍ ଅଳ୍ପ ଖୋଲା ଥିଲା, ଯେଉଁଟା ବାହାରିବା ଏତେ ସହଜ ନୁହଁ ସେଇପଟେ। କିନ୍ତୁ ବର୍ତ୍ତମାନ ତ ଟଣାଯାଉଛି, ସମ୍ପୂର୍ଣ୍ଣ ବାହାରକୁ ଆଣିଲା ପରେ କ୍ଲିୟର ଯାହା ହେବ ଟିକେ। ହଁ, ସିଏ ତ ଯାହା ଆମର ପୋଲିସଙ୍କ ଇଏରୁ ଆମର ଯାହା ଖବର ଅଛି, ଯିଏ ଜଣେ ପ୍ରଥମେ ଉଦ୍ଧାର ହେଇ ଯିଏ ବାହାରି ପଡ଼ିଥିଲେ, ତାଙ୍କ କହିବା ଅନୁସାରେ ଜଣେ ଗାଡ଼ିରେ ଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଦେଖୁଛୁ ଗାଡ଼ିରେ କେହି ନାହାନ୍ତି। ନାଇଁ, ସେ ଗାଡ଼ିକୁ ସମ୍ପୂର୍ଣ୍ଣ ବାହାର କଲା ପରେ ଯାହା ଜଣାପଡ଼ିବ।
ସଞ୍ଜୀବ, ଯେତିକି କାରର କାଚ ଡାଉନ୍ ଥିଲା ସେବାଟାକୁ ବାହାରିକି ମଣିଷ ବାହାରି ପାରିବ?
ନାଇଁ, ଲକ୍ ଥିଲା, ଚାରିଟା ଡୋର୍ ଲକ୍ ଥିଲା, କେବଳ ସେ ଗ୍ଲାସ୍ ଡ୍ରାଇଭର ସାଇଡ଼୍ର ଗ୍ଲାସ୍ ଅଳ୍ପ ମାତ୍ରା ଖୋଲା ଥିଲା।
କେତେ ଖୋଲା ଥିଲା? ସେ ବାଟେ ବାହାରି ପାରିବ ଜଣେ ଲୋକ?
ନାଇଁ, ସେପଟେ ଯେହେତୁ ଗାଡ଼ିଟା ପାଣିରେ ବୁଡ଼ିଲା ମାନେ ସେଇପଟେ ପାଣିଟା କାର ଭିତରକୁ ପଶିବ।
ଭିତରୁ ଲକ୍ ଥିଲା।
ସେମିତି ଭଲ ପହଁରାଳି ଥିଲେ ସମ୍ଭବ, କିନ୍ତୁ ଏତେ ସହଜ ବି ନୁହଁ। କିନ୍ତୁ ଦେଖାଯାଉ, ଗାଡ଼ିଟା ସମ୍ପୂର୍ଣ୍ଣ ବାହାର କଲା ପରେ ଜଣାପଡ଼ିବ। ନାଇଁ, ଚାରିଟା ଡୋର୍ ଯେହେତୁ ଲକ୍ ଥିଲା, ଆମେ ଏବେ କାରକୁ ବାହାରିଲା କଲା ପରେ ହିଁ ଏବେ ଆମେ ଡୋର୍ ଖୋଲିକି ଚେକ୍ କଲୁ।
ଯେତିକି କେତେ ଫୁଟ ଖୋଲା ଥିଲା କାରର କାଚ? ଗୋଟେ ଖଣ୍ଡେ
ସାମ୍ନା ଯେଉଁ ଡ୍ରାଇଭର ସାଇଡ଼୍ର ଗ୍ଲାସ୍ ଜଣେ ବାହାରିବା ଏତେ ସହଜ ନୁହଁ।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ରଖିଥିଲେ ଅଗ୍ନିଶମ ବାହିନୀର ଯେଉଁମାନେ ଅଛନ୍ତି ଅଧିକାରୀ ଅଛନ୍ତି, ଲଗାତାର ଭାବରେ ସେମାନେ ଚେଷ୍ଟା କରୁଛନ୍ତି ଯେ କିଭଳି ଭାବରେ କାରକୁ ରେସ୍କ୍ୟୁ କରାଯିବ। ଅନ୍ୟପଟେ ମଧ୍ୟ ଆମେ ପୁରା ଭିଜୁଆଲ ଦେଖାଉଛେ, ସମ୍ପୂର୍ଣ୍ଣ କାରଟିକୁ ଏବେ ବାହାରକୁ ଅଣାଯିବ। ଅର୍ଥାତ୍ ଯେଉଁ କାରଟି ଏଠି ରହିଥିଲା, ଅର୍ଥାତ୍ ସେ କାରକୁ ଏବେ ରେସ୍କ୍ୟୁ କରାଯିବ, ଲଗାତାର ଭାବରେ ଚେଷ୍ଟା କରୁଛେ। କିନ୍ତୁ ଏହାରି ମଧ୍ୟରେ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ ଅଛି ଯେ ଯୁବକ ଜଣକ ଗଲେ କୁଆଡ଼େ? ଯେଉଁ ଯୁବକ ଜଣକ ନିଖୋଜ ଅଛନ୍ତି ସେ ଗଲେ କୁଆଡ଼େ? କାହିଁକି ନା କାର ଭିତରେ ସେ ନାହାନ୍ତି। ଅନ୍ୟପଟେ ପରିବାର ଲୋକେ ମଧ୍ୟ ଅପେକ୍ଷା କରିଛନ୍ତି ଏବଂ ସମସ୍ତେ ମଧ୍ୟ କହୁଛନ୍ତି ଯେ ଜଣେ ଯୁବକ ଏବେ ବି ନିଖୋଜ ଅଛନ୍ତି। ତେଣୁ କାର ଡୋର୍ ଯେହେତୁ ଲକ୍ ଥିଲା, ତେଣୁ ଯୁବକ ଗଲେ କୁଆଡ଼େ ତାକୁ ନେଇ ଏବେ ବି ଅନେକ କିଛି ଅସମାହିତ ପ୍ରଶ୍ନ, ଅନେକ କିଛି ସସ୍ପେନ୍ସ ଲାଗି ରହୁଛି। ତେଣୁ ଆମେ ଗୋଟିଏ ପଟେ ଭିଜୁଆଲ ଦେଖାଉଛେ ଯେ ଯେଉଁ କାରଟି 25 ଫୁଟ ପାଣିରେ ବୁଡ଼ି ଯାଇଥିଲା ତାକୁ ପ୍ରଥମେ ରେସ୍କ୍ୟୁ କରାଯାଉଛି, ତାକୁ ବାହାରକୁ ଅଣାଯାଉଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ଯାଞ୍ଚ କରାଯିବ। ପ୍ରକୃତରେ ଏବେ ସୁଦ୍ଧା ଅନେକ କିଛି ଅସମାହିତ ପ୍ରଶ୍ନ ସାମ୍ନାକୁ ଆସୁଛି। ପ୍ରକୃତରେ ଯେଉଁ ଯୁବକ ଜଣକ ନିଖୋଜ ଥିବା କଥା କୁହାଯାଉଛି ସେ।